ଏ ଆଳୁ ଯେଉଁ ତେଲ ଲାଗିଯାଇଥିଲା, ସେଇଥିପାଇଁ ସିଝୁନି ବୋଧେ। ମାଛ ଗୁଡ଼ାକ।
ଏ ଚାନ୍ଦି ମାଛ?
ନା।
ଆଉ?
ଇଏ ଗୋଟେ କବରା ମାଛ ବୋଧେ। ପୋଡ଼ି ହେଇଗଲା। ପୁରା ସାରୁ କଟା ହେଇକି ହେଇଛି ବୋଲି ଭଲ ଭାବରେ କଟା ହେଇଛି, ନହେଲେ ନାହିଁ। ଭାତଟା ଆଜି ଖାଇବ ବୋଧେ। ତ ଟିଫିନଟା ଭାଙ୍ଗି ଯାଇଛି, ଟିଫିନଟା ଆଣିଲେ ଯାଇକିରି ନେବୁ ଭାତ ଆଉ। ତତେ ଆସିଲା ବେଳେ ଭୋକ କରୁଛି, ପଡ଼ିବ, ଧୂଳି ପଡ଼ିବ ଭଜାରେ।
ଆଜି ପଇସା ଦବ।
ତ ଏବେ ମୁଁ ସକାଳୁ ସକାଳୁ ମାଛ ଭାଜିକିରି ମଟର ଆଳୁ ସିଝା ହେଲା କରିଦେଇଛି। ଆଉ ପଖାଳ ତ ନାହିଁ, ପିପିନା ହେଲା ଚକୁଳି ଦୁଇଟା କରିଦେଲେ ଚକୁଳି ମଟର ତରକାରୀ ଖାଇଦେଇକି ଯିବ। ତ ସକାଳୁ ଉଠିକି ଥଣ୍ଡା ହେଉଛି ବୋଲି ଟିକେ ନାକୁ ଲେଟ୍ରେ ହେଲା ମୁଁ ଉଠୁଛି। ତ 4ଟା ରାତିରୁ ଉଠିକିରି ଗୋଟେ SHG loan ନେବ ବୋଲି ତା କାମ କରୁଥିଲି। ଆଉ ତ ଶୀତ ଦିନ ଟାଇମ୍ ଶୀଘ୍ର ହେଲା ପଳେଇ ଯାଉଛି। ତ ତା ସାଙ୍ଗକୁ ସକାଳୁ ହେଲା ଯେଉଁ ମାଛ ନେଇ ଆସୁଛନ୍ତି, ଟିକେ ଭାଜିଲା ବେଳକୁ ଲେଟ୍ ହେଇଯାଉଛି। ତାପରେ ପୁଅର ବି ଟାଇମ୍ ହେଇଯିବ। ତ ଆଗୁଆ ପୁଅ ପାଇଁ ହେଲା ରେଡ଼ି କରିଦେଲି ପରଟା ଭଜା, ତାପରେ ମାଛ ଭାଜିଲି ଆଉ ମଟର ଆଳୁ ସିଝେଇଲି। ତାପରେ ଏବେ ଚକୁଳି କରୁଛି। ତ ଭାତ ବସେଇଲେ ହେଲା ଡେରି ହେଇଯିବ, ଭାତ ନାହିଁ, ସରିଯାଇଛି ପଖାଳ। ଆଉ ଭାତ କଲାବେଳକୁ ତା ମୋ ଝିଅର ସ୍କୁଲ ଯିବା ପାଇଁ ହେଲା ଲେଟ୍ ହେଇଯିବ। ସେଥିପାଇଁ ମୁଁ କହିଲି ଚକୁଳି ମଟର ତରକାରୀ କରିଦେଲେ ସେ ଖାଇ ଦେଇକିରି ପଳେଇବ। ଓଲୁଆ ମାଛ କି କାଗଡ଼ା ମାଛ କ'ଣ ଗୋଟେ କହିଲେ।
ଏ ସେ ତାଟିଆ କ'ଣ ହେଇଛି?
ଏ ପିଆଜ ଏଥିରେ ବା କାଟିଥିଲି। ଆଳୁ ହେଲା ପ୍ରେସରରେ ଠିକ୍ ଦରକାର, ନହେଲେ ସିଝୁନି।
ଏଇ ତିନିଟା ଯାକ ହେଇଯିବ ଚକୁଳି?
ହଁ।
ମାଛ ନେବୁ?
ହଁ।
ତୁ ତ ଖାଇବୁ, ଏଇଥିରୁ ନେଇଯା, ଯିବୁ, ମୁଁ ଆଉ ଆଇଁଷ ହାତ ହେବିନି।
ହଁ ହଁ।
ଏବେ ମୋର ସବୁ ତରକାରୀ, ମାଛ ଭଜା ସବୁ ସରିକିରି ଭାତ ବସେଇ ଦେଲି। ଆଉ ତ ଏପଟେ ସବୁ ଦେଖନ୍ତୁ କେମିତି ହେଲା କାମ ସବୁ ପଡ଼ିଛି, ବାସନ ସବୁ ପଡ଼ିଛି, ଲୁଗାପଟା ହେଲା ସବୁ ପଡ଼ିଛି। ଆଉ ଯାଉଛି ତାକୁ ସବୁ ତାପରେ ଆଉ ଟିକେ ଲେଖା ଲେଖି ହେଲା ଅଧା ରହିଯାଇଛି। 4ଟା ରାତିରୁ ଉଠିକି ଲେଖୁଥିଲି, ଆଉ ଟିକେ ହେଲା ଅଧା ରହିଯାଇଛି, ତାକୁ ହେଲା ଲେଖା ଲେଖି କରିବି। ଆଉ ଖାଇନି ମୁଁ ସୁଦ୍ଧା ଏପର୍ଯ୍ୟନ୍ତ। ତ ସକାଳୁ ଉଠିକିରି ଏତେ କାମ, ମାନେ 9ଟା 10ଟା ବେଳ ସୁଦ୍ଧା କାମ ସବୁ ହେଲା କମ୍ପ୍ଲିଟ୍ ହେଇଯିବ, କିନ୍ତୁ ସକାଳୁ ଯେତେବେଳେ ମାନେ 10ଟା ବେଳ ପର୍ଯ୍ୟନ୍ତ ମାନେ ଏତେ କାମ, ଆଉ ମାନେ ଖାଇବାକୁ ବି ଫୁର୍ସତ ନାହିଁ। ତ ଯାଉଛି କ'ଣ ଦୁଇଟା ହେଲା ଖାଇଦେବି, ଖାଇକିରି ବାସନ ଫାସନ ମଜାମଜି କରିବି, ଲୁଗାପଟା ହେଲା ସଫାସଫି କରିଦେଲେ କାମ ହେଲା ସରିବ। ତ ଦେହ ହଉ କି ମୁଣ୍ଡ ହଉ ଯାହା ହଉ, କିନ୍ତୁ କାମ ହେଲା କେତେବେଳେ ହେଲା ସରିବନି, ସବୁବେଳେ ପେଣ୍ଡିଙ୍ଗ ହେଇକିରି ଥିବ। ତ ଗୃହିଣୀମାନଙ୍କର ହେଉଛି ତାଙ୍କର ଜ୍ୱର ହଉ କି ଦେହ ହଉ ମୁଣ୍ଡ ହଉ ଯାହା ହଉ, କିନ୍ତୁ ସେ କରିବାକୁ ବାଧ୍ୟ। ପୁରୁଷ ଲୋକମାନେ କ'ଣ ନା ଯଦି ତାଙ୍କର ଦେହ ମୁଣ୍ଡ ହେଲା ସେମାନେ ଘରେ ରହିଗଲେ। ତ ସ୍ତ୍ରୀ ଲୋକ ଯାହା ହେଲେ ବି କିଛି ନହେଲେ ବି ରୋଷେଇ ଦୁଇଟା କରିବେ। ତ ଏବେ ଯାଉଛି ମୁଁ ଏଇଟା ଖାଇଦେବି। ତ ମଟର ତରକାରୀ, ମାଛ ଭଜା, ଆଳୁ ଭଜା। ତ ଜୀବନରେ ମାନେ 2ଜଣ ହେଉଛନ୍ତି ମୂଲ୍ୟବାନ। ତ ଗୋଟେ ଝିଅ ପକ୍ଷରେ ତା ବାପ ଘରେ ଥିଲାବେଳେ ତା ମା' ଆଉ ମାନେ ମା' ଯେମିତି ସବୁ ସହି ମାନେ ଟିକିନିଖି ଜିନିଷ ସବୁ ହେଲା ବୁଝିପାରିବ, ସେ ଗୋଟେ ସାଙ୍ଗ ହେଇକିରି ମାନେ ସବୁ ପ୍ରକାର ହେଲା ଅଭିନୟ କରିପାରିବ। ତ ପିଲା ଖାଇଲା କି ନ ଖାଇଲା ପେଟ ଚିହ୍ନି ପାରିବ। ଠିକ୍ ସେମିତି ଯେତେବେଳେ ଶାଶୁ ଘରକୁ ଆସିବ ନା, ଯଦି ସ୍ୱାମୀ ଭଲ ହିଁ ଥିବ ତାହେଲେ ତାର ଆଉ କିଛି ହେଲା ଦରକାର ନାହିଁ। ମାନେ ଶାଶୁଘର ପରିବାର କେହି ଭଲ ନ ହେଇଥାନ୍ତୁ, ଯଦି ସ୍ୱାମୀ ହେଲା ଭଲ ହେଇଥିବ ତ ସେ ମାଆର ସ୍ନେହ ସାଙ୍ଗରେ ବି ତାର ସମାନ ହେଇଯିବ। ହେଇପାରିବନି କେହି ମାଆର ସ୍ନେହ ସାଙ୍ଗରେ କେହି ସମାନ ହେଇପାରିବେନି, କିନ୍ତୁ କିଛି ହେଲା ଜଣା ମାନେ ମା' ଯେମିତି ହେଉଛି ଅତି ନିଜର ଲୋକଟା, ସେମିତି ସ୍ୱାମୀ ବି ସେମିତି ଅତି ନିଜର ଲୋକ। ଆଉ ପୁଅମାନଙ୍କ କ୍ଷେତ୍ରରେ ବି ସେମିତି, ମା' ଯେମିତି ମନ ଚିହ୍ନିକିରି ଖାଇବାକୁ ଦେଇଥାଏ, ସବୁ ଭଲ ମନ୍ଦ ସବୁ ବୁଝିଥାଏ, ବାହାଘର ପରେ ସ୍ତ୍ରୀ ଯଦି ହେଲା ସେମିତି ହେଲା ନା, ତାହେଲେ ତା ଜୀବନଟା ହେଲା ସୁଖମୟ ହେବ। ଆଉ ତ ସମସ୍ତଙ୍କ ଭାଗ୍ୟରେ ସେଗୁଡ଼ାକ ନଥାଏ ନା,